ନମସ୍କାର, ଆମର ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଓକେ, ଯେଉଁଟାକି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ରହିଛି। 17 ନମ୍ବର ଅଫ୍ ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ରହିଛି, standalone vacancy government higher secondary ସ୍କୁଲରେ, ଓକେ, 2021 ମସିହା ପାଇଁ ରିସେଣ୍ଟ ରହିଛି। ତ ଏଇଟା ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେବ, ଡିଟେଲ୍ସ ଆମେ ଦେଖିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଶିକ୍ଷକ ବନ୍ଧୁ ଏବଂ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଶିକ୍ଷକ ଆଶାୟୀ, ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, please to create 335 number of post, 335ଟି post PGT teacher ଆସିବ, ଓକେ, 24 ଟିଚିଂ ଡିପାର୍ଟମେଣ୍ଟ ସବଜେକ୍ଟରେ, ଓକେ। ତା ସହିତ 17 standalone government higher secondary ଯେଉଁଟା ରହିଛି, ଓକେ। ଦେନ୍ ଆମେ ଦେଖିବା ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, କମେନ୍ସମେଣ୍ଟ ଆପ୍ଲିକେସନ୍ ଆସିବ ଡେଟ୍। ଏଇଟା ଆପଣଙ୍କର ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ପାଇଁ ଅଲରେଡ଼ି ହେଇଗଲା ଏପ୍ରୁଭ୍ଡ। ପୋଷ୍ଟ ଗ୍ରାଜୁଏଟ୍ ଦେଖନ୍ତୁ, PGT ଯେଉଁମାନେ କି group B junior level, then PGT group B senior level, ଏଇଟା ଦେଖନ୍ତୁ ଲେଭେଲ୍ 10 ପେ ମ୍ୟାଟ୍ରିକ୍ସରେ, ଏଇଟା level 11। Then PGT group pay selection grade ଯେଉଁଟା ଲେଭେଲ୍ 12 ଅଫ୍ ପେ ମ୍ୟାଟ୍ରିକ୍ସରେ ରହୁଛି। ଦେନ୍ PGT principal grade ଯେଉଁଟା ରହୁଛି, ଓକେ, ଲେଭେଲ୍ 13 ରହୁଛି। Recruitment to the all PGT made in the following manner. କେଉଁଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ହେବ, କେଉଁଭଳି ଭାବରେ ସିଲେକ୍ସନ୍ ହେବ ଆପଣ ଦେଖିପାରୁଥିବେ। ଆପଣଙ୍କର ସିଲେକ୍ସନ୍ ରହିବ, ଦେଖନ୍ତୁ, ସବୁ all post graduate teacher shall be filled up through direct recruitment ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଣ୍ଡ ଦେନ୍ ଆପଣଙ୍କୁ ପ୍ରମୋସନ୍ ସେଥିରେ ରହିଛି in accordance with rule 6B, okay, rule 8 ଆମେ ଦେଖିବା। ଦେନ୍ ରିଜର୍ଭେସନ୍ ଆପଣଙ୍କର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ରହିଛି, ଯେଉଁଟାକି ଓଡ଼ିଶା ରିଜର୍ଭେସନ୍ ଭ୍ୟାକେନ୍ସି ହିସାବରେ ରହିବ। SCBC, women, sports person with disability ମଧ୍ୟ ସେଇଭଳିଆ ଆପଣଙ୍କର ଅର୍ଡ଼ର ଇନଷ୍ଟ୍ରକ୍ସନ୍ ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ରହିଛି, ସେଭଳି ରହିବ। ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଆପଣ ଇଣ୍ଡିଆ ସିଟିଜେନ୍ ମେନଲି ରହୁଛି, ଓଡ଼ିଆ ଆପଣଙ୍କର ଲାଙ୍ଗୁଏଜ୍ ରହିଥିବ, ଆପଣ ପଢ଼ିଥିବେ, ତାମାନେ ମିନିମମ୍ ଆପଣ ME school ପର୍ଯ୍ୟନ୍ତ ପଢ଼ିଥିବେ, ଓକେ। ଦେନ୍ ନେକ୍ସଟ ହେଉଛି ଆମର ଦେଖିବା ଏଜ୍ ଦେଖିବା। ଦେଖନ୍ତୁ, 21ରୁ 32 ବର୍ଷ ପର୍ଯ୍ୟନ୍ତ ଜଣେ ଫ୍ରେଶ୍ କ୍ୟାଣ୍ଡିଡେଟ୍। ଆଉ ଯଦି ଆପଣ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍, ଯଦି ଆପଣ TGT government ହାଇସ୍କୁଲରେ ଆପଣ ଚାକିରି କରୁଛନ୍ତି ମାସ୍ ଏଜୁକେସନରେ, ଦେନ୍ ଆପଣଙ୍କୁ 45 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଦିଆଯାଇପାରିବ। ଆପଣଙ୍କୁ 45 ଏଜ୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ରହିଛି, ଆପଣ ଆପ୍ଲାଏ କରିପାରିବେ। ଏବଂ ଯେଉଁ PG କରୁଛନ୍ତି ଆପଣ ସବଜେକ୍ଟରେ 50% ମାର୍କ ରହିଥିବ ବା ଆପଣ 2 ଇୟର୍ସ ଇଣ୍ଟିଗ୍ରେଟେଡ଼ ଯଦି ପୋଷ୍ଟ ଗ୍ରାଜୁଏଟ୍ ମାଷ୍ଟର କୋର୍ସ ଆପଣ ରିଜନାଲ୍ କଲେଜ ଅଫ୍ ଏଜୁକେସନ୍ କରୁଛନ୍ତି, ମିନିମମ୍ 50% ମାର୍କ ରହିଥିବ। ତା ସହିତ ଆପଣଙ୍କର BEd ବା ଇକ୍ୱିଭାଲେଣ୍ଟ ଡିଗ୍ରୀ ଯେଉଁଟା ଆପଣ NCTE approve DCA computer course ରହିଥିବ। ପ୍ରିନ୍ସିପାଲ୍ ପାଇଁ ଆପଣଙ୍କୁ ଦେଖନ୍ତୁ ସେମ୍ ଟୁ ସେମ୍ ରହିଛି, ଓକେ। ଦେନ୍ ଆପଣଙ୍କର କେବଳ ଏକ୍ସଟ୍ରା ଦେଖନ୍ତୁ କ'ଣ ରହିଛି ଆମେ ଦେଖିଦେବା। ତା ସହିତ ମାଷ୍ଟର ଡିଗ୍ରୀ BEd ସହିତ କ'ଣ ରହିଛି ଦେଖିବା। ହେଲ୍ଡ ଏନାଲଗସ୍ ପୋଷ୍ଟ ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଲେଭେଲ୍ 2 ପେ ମ୍ୟାଟ୍ରିକ୍ସରେ ସର୍ଭିସ୍ କରିଥିବେ। Then PGT or lecturer, okay, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର level 11 of the pay ମ୍ୟାଟ୍ରିକ୍ସରେ ଆପଣ ସର୍ଭିସ୍ କରିଥିବେ, ମିନିମମ୍ 8 ବର୍ଷ ସର୍ଭିସ୍ ଆପଣ କରିଥିବେ। ଦେନ୍ PGT ଅର୍ ଲେକ୍ଚର ଯେଉଁଟା state government level 10 pay ମ୍ୟାଟ୍ରିକ୍ସରେ ଆପଣ minimum 15 years regular service କରିଥିବେ ବା ଡିପ୍ଲୋମା ଡିଗ୍ରୀ ହୋଲ୍ଡର ଯେଉଁଟା କମ୍ପ୍ୟୁଟର ଆପ୍ଲିକେସନ୍ ଗଲା। ଦେନ୍ ଆମେ ନେକ୍ସଟ ଦେଖିବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ। ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିଛି, ଓକେ। ଆପଣଙ୍କର ଦେଖନ୍ତୁ, ଏଣ୍ଡ ଅଫ୍ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯେମିତି ଇଣ୍ଟିମେଟେଡ଼ ଦିଆଯିବ ଆପଣଙ୍କୁ ଏକ୍ଜିଷ୍ଟିଂ ଭେକେନ୍ସି। ଦେନ୍ ଆପଣଙ୍କର ଓଡ଼ିଶା OPSC ଆପଣଙ୍କୁ ଦେଖନ୍ତୁ ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ ଯେଉଁଟାକି ଡିସାଇଡ଼୍ କରିବ। PGT same the subject wise syllabus, ଯାହା ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ରହିଛି, ସେଇଭଳି ଭାବରେ ସେଇ ସିଲାବସ୍ରେ ହେବ। ଯେଉଁଟାକି junior lecturer Odisha education service ଆପଣଙ୍କର ଯେଉଁଟାକି OPSC prescribe କରୁଛି, ସେଇ ହିସାବରେ ହେବ। Then candidate such minimum qualifying mark written examination ଯେଉଁଟାକି appear to personal test interview ପାଇଁ 30 ମାର୍କସ୍ ରହିବ। Then merit, order of merit ଆପଣଙ୍କର ଏଗ୍ରିଗେଟ୍ ମାର୍କସ୍ ରିଟିନ୍ ଏକ୍ଜାମିନେସନ୍ ତା ସହିତ ପର୍ସନାଲିଟି ଟେଷ୍ଟ ଇଣ୍ଟରଭ୍ୟୁରେ ଆପଣଙ୍କୁ ହିସାବରେ ସିଲେକ୍ସନ୍ କରାଯିବ। Then the list recommended the commission sub rule 2 of rule 12 place and the government for approval ପାଇଁ ଦିଆଯିବ। ଦେନ୍ ଆପଣଙ୍କର ରହିଯିବ ପ୍ରମୋସନ୍। ଯଦି ଆପଣ ପୋଷ୍ଟ ଅଫ୍ PGT, okay, ଆପଣ ଗ୍ରୁପ୍ ବି ଯେଉଁଟା ସିନିୟର ସର୍ଭିସ୍ ଫିଲ୍ଡ କରାଯିବ ଆପଣଙ୍କ promotion among the person holding the PGT, ଯେଉଁମାନେ କି ଗ୍ରୁପ୍ ବି ଜୁନିୟର ଲେଭେଲ୍ ରହିଥିବେ, ସେମାନଙ୍କର ସେହି ହିସାବରେ ସିଲେକ୍ସନ୍ କରାଯିବ ଏବଂ ମିନିମମ୍ 7 ଇୟର୍ସ ଥିବେ ସେମାନେ। ଦେନ୍ PGT group ଏରେ ଯଦି ରହିଥିବ, ଅଦରୱାଇଜ୍ ପ୍ରମୋସନ୍ ଥ୍ରୋରେ ରହିଥିବେ, Group B at least period of 8 years ରହିଥିବେ। ଦେନ୍ ଯଦି PGT Group A principal grade service ରହିଥିବ, ଓକେ, ଦେନ୍ ରୁଲ୍ 4 ହିସାବରେ ସିଲେକ୍ସନ୍ କରାଯିବ। Complete at least 15 year service ଯେଉଁଟାକି junior level of promotional level 1st January DPC, then satisfactory performance post graduate teacher ରହିଥିବ। Then for the consideration promotion of PGT to principal ପାଇଁ ଆପଣଙ୍କର କମ୍ବାଇଣ୍ଡ ରହିଥିବ କ'ଣ, PGT all ଡିସିପ୍ଲିନରେ ରହିଥିବ। ଦେନ୍ ଡିପାର୍ଟମେଣ୍ଟାଲ ଯେଉଁ ପ୍ରମୋସନ୍ ହେବ, ସେ କମିଟିରେ କିଏ କିଏ ମେମ୍ବର ରହିବେ? ଚେୟାରପର୍ସନ୍ ରହିବେ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ସ୍କୁଲ ମାସ୍ ଏଜୁକେସନରେ। ଦେନ୍ ଆପଣ ଡାଇରେକ୍ଟର ରହିବେ ହାୟର ସେକେଣ୍ଡାରୀ ଏଜୁକେସନରେ, ଚେୟାରପର୍ସନ୍ ରହିବେ CHSEରେ, then joint secretary to government ରହିବେ school mass education convener member ରହିବେ। ଓକେ, ଦେନ୍ ଆପଣଙ୍କର selection committee at least once in year, month of January, ଯେଉଁଟାକି ଲିଷ୍ଟ ଅଫ୍ ଏମ୍ପ୍ଲୟି ପ୍ରିପେୟାର ହେବ। ଦେନ୍ ସୁଇଟେବୁଲ୍ କେଉଁମାନେ କି ପ୍ରମୋସନ୍ ନେକ୍ସଟ ହାୟର ଗ୍ରେଡ଼କୁ ଯିବେ। ଦେନ୍ କମିଟି କନସିଡର ପ୍ରମୋସନ୍ କରିବା ପାଇଁ କ'ଣ କ'ଣ ପ୍ରୋଭିଜନ୍ ଦେଖିବ? ଓଡ଼ିଶା ରିଜର୍ଭେସନ୍ ଭେକେନ୍ସି ଦେଖିବ, ଓଡ଼ିଶା ସିଭିଲ୍ ସର୍ଭିସ୍ ଜୋନ୍ ଦେଖିବ। ଓକେ, ଏଇଭଳି ଦେଖି କନସଲଟେସନ୍ ୱିଥ୍ କମିଶନ ସହିତ ଲିଷ୍ଟ ଅଫ୍ ସୁଇଟେବୁଲ୍ ପର୍ସନ୍ ଯେଉଁମାନେ କି ଆପଣଙ୍କର ରହିଲେ, ଉପଯୁକ୍ତ କ୍ୟାଣ୍ଡିଡେଟ୍ ରହିଲେ। ଓକେ, ଫଲୋଇଂ ଡକୁମେଣ୍ଟସ୍ ଯେମିତିକି ଆପଣଙ୍କର ଅଲ୍ ସବୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଯେଉଁ ଆପଣ ଥିଲେ, ସେଟା ଆପଣ ପ୍ରଡ୍ୟୁସ୍ କରିବେ। ଆପଣଙ୍କର gradation list attested, annual confidential report, ଏଇଭଳି ଆପଣ ପ୍ରସ୍ତୁତ କରିବେ। ଦେନ୍ ସିଲେକ୍ସନ୍ ଆପଣଙ୍କର ହେବ। ଓକେ, ସିଲେକ୍ସନ୍ ଲିଷ୍ଟ ହେବ। ଦେନ୍ ଇଣ୍ଟର ସେ ସିନିୟରିଟି ଯେଉଁ ଭଳିଆ ହେବ, କିଛି ଦରକାର ନାହିଁ। ପ୍ରୋବେସନ୍ ଦେଖନ୍ତୁ, ପ୍ରୋବେସନ୍ ଆପଣଙ୍କର for a period of 2 years, ଆପଣଙ୍କୁ 2 ବର୍ଷ ପ୍ରୋବେସନ୍ ରହିବେ। Okay, then other condition service ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଇଣ୍ଟରପ୍ରିଟେସନ୍, ଯେମିତିକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଓକେ, ଏଇଭଳି ଆପଣଙ୍କର ଅପଡ଼େଟ୍ ରହିଛି। ଓକେ, ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you. Jagannath.